ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାଇନ୍ସ ତମ ଜିଜ୍ଞାସା ଏହି ବହିର ପ୍ରଥମ ଅଧ୍ୟାୟର ତାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ପ୍ରଥମ ବିଷୟଟି କ'ଣ ଅଛି। ତ ଦେଖିବା ଏହାର ପ୍ରଥମ ବିଷୟରେ କ'ଣ ଅଛି। ପ୍ରଥମ ଅଧ୍ୟାୟଟି ଅଛି ବିଜ୍ଞାନର ଚମତ୍କାର ଦୁନିଆ। ତ ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ସହ ଆଲୋଚନା କରିବା। ତ ପ୍ରଥମରେ ଦେଲା, ପ୍ରଥମ ପ୍ରଶ୍ନଟି ଦେଲା, ଶୂନ୍ୟସ୍ଥାନ ପୂରଣ କର। ଏଇରେ ଦେଲା, ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବାର ଏକ ମାଧ୍ୟମ ହେଉଛି କ'ଣ ନା ବିଜ୍ଞାନ। ବିରେ ଦେଲା, ଆମେ ପାଉଥିବା ନୂତନ କ'ଣରେ କ'ଣ ବିଜ୍ଞାନରେ ଯୋଡ଼ି ହୋଇଯାଏ? ଆବିଷ୍କାର। ସିରେ ଦେଲା, ନୂଆ ଆବିଷ୍କାର ଅନେକ ସମୟରେ ଆମର କ'ଣକୁ ବଦଳାଇ ଦିଏ? ଦୃଷ୍ଟିକୋଣକୁ। ଡିରେ ଦେଲା, ଡ୍ୟାସ୍ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ? ପୃଥିବୀ। ଇରେ ହେଲା, ଆମର ବୃଦ୍ଧି ପାଇଁ ଡ୍ୟାସ୍ ଆବଶ୍ୟକ? ଖାଦ୍ୟ। 2 ନମ୍ବର ପ୍ରଶ୍ନ ହେଲା, ଶୂନ୍ୟସ୍ଥାନ ପୂରଣ କର। ଏରେ ଦେଲା, ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ କ'ଣ ଆବଶ୍ୟକ କରୁ? ଜଳ। ବିରେ ଦେଲା, ପାଣି ଥଣ୍ଡା ଥଣ୍ଡା ହେଲେ କ'ଣରେ ପରିଣତ ହୁଏ? ବରଫ। ସିରେ ଦେଲା, ପାଣି ଗରମ ହୋଇ ଫୁଟିଲେ କ'ଣରେ ପରିଣତ ହୁଏ? ବାଷ୍ପ। ଡିରେ ଦେଲା, ବୈଜ୍ଞାନିକମାନେ କୌଣସି ସମସ୍ୟାର ସମାଧାନ ପାଇଁ କ'ଣ ଅନୁସରଣ କରନ୍ତି? ବୈଜ୍ଞାନିକ ପଦ୍ଧତି। ଇରେ ଦେଲା, ଅନୁମାନକୁ ଡ୍ୟାସ୍ ମାଧ୍ୟମରେ ପରୀକ୍ଷା କରାଯାଏ? ପର୍ଯ୍ୟବେକ୍ଷଣ। 3 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଏରେ ଦେଲା, ପର୍ଯ୍ୟବେକ୍ଷଣ ଫଳାଫଳକୁ କାହା ମାଧ୍ୟମରେ ପରୀକ୍ଷା କରାଯାଏ? ବିଶ୍ଳେଷଣ ମାଧ୍ୟମରେ। ବିରେ ଦେଲା, ପ୍ରତ୍ୟେକ ଘଟଣା ସମ୍ବନ୍ଧରେ ଜାଣିବାକୁ ଚେଷ୍ଟା କରିବା ହିଁ କାହାର ଏକ ଉଦାହରଣ ଅଟେ? ବୈଜ୍ଞାନିକ ପଦ୍ଧତିର। ସିରେ ଦେଲା, ବିଜ୍ଞାନକୁ ଭଲ ଭାବରେ ଶିଖିବା ପାଇଁ କ'ଣ ହେବା ଗୁରୁତ୍ୱପୂର୍ଣ୍ଣ? ଅନୁସନ୍ଧିତ୍ସୁ। ଡିରେ ଦେଲା, ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପ୍ରାୟତଃ ଡ୍ୟାସ୍ ଭାବରେ ଏକତ୍ର କାର୍ଯ୍ୟ କରିଥାନ୍ତି? ଦଳଗତ। ଇରେ ଦେଲା, ସର୍ବଦା ଏକାଠି ହୋଇ ଡ୍ୟାସ୍ କରିବା ଅଧିକ ମଜାଦାର ହୋଇଥାଏ? ଆବିଷ୍କାର। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ଉକ୍ତିଟି ଭୁଲ ଥିଲେ ଭୁଲ, ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ। ଏରେ ଦେଲା, ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା, ଏହା ଠିକ୍ ଅଟେ। ବିରେ ଦେଲା, ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ, ଏହା ଠିକ୍ ଅଟେ। ସିରେ ଦେଲା, ପୃଥିବୀରେ ବିଭିନ୍ନ ପ୍ରକାର ଚମତ୍କାର ଜୀବ ଅଛନ୍ତି, ଏହା ଠିକ୍ ଅଟେ। ଡିରେ ଦେଲା, ଆମର ବୃଦ୍ଧି ପାଇଁ ଖାଦ୍ୟ ଆବଶ୍ୟକ, ଏହା ଠିକ୍ ଅଟେ। ଇରେ ଦେଲା, ଜଳ ଏକ ଅମୂଲ୍ୟ ସମ୍ପଦ ନୁହେଁ, ଏହା ଭୁଲ ଅଟେ। ଜଳ ଏକ ଅମୂଲ୍ୟ ସମ୍ପଦ। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଦେଲା, ଉକ୍ତିଟି ଭୁଲ ଥିଲେ ଭୁଲ, ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ, ପ୍ରଶ୍ନ ସହ ଉତ୍ତର। ଏରେ ଦେଲା, ପାଣି ଥଣ୍ଡା ହେଲେ ବରଫରେ ପରିଣତ ହୁଏ, ଏହା ଠିକ୍ ଅଟେ। ବିରେ ଦେଲା, ପାଣି ଗରମ ହୋଇ ଫୁଟିଲେ ବାଷ୍ପରେ ପରିଣତ ହୁଏ, ଏହା ଠିକ୍ ଅଟେ। ସିରେ ଦେଲା, ବିଜ୍ଞାନ ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟାକୁ ଅନୁସରଣ କରିବା, ଏହା ଠିକ୍ ଅଟେ। ଡିରେ ଦେଲା, ପର୍ଯ୍ୟବେକ୍ଷଣ ଦ୍ୱାରା ମନରେ କୌତୂହଳ ସୃଷ୍ଟି ହୁଏ, ଏହା ଠିକ୍ ଅଟେ। ଇରେ ଦେଲା, କ୍ଷୀର ଗରମ କରିବା ପାଇଁ ପ୍ରେସର କୁକର ବ୍ୟବହାର କରାଯାଏ, ଏହା ଭୁଲ ଅଟେ। 6 ନମ୍ବର ପ୍ରଶ୍ନ ହେଲା, ଉକ୍ତିଟି ଭୁଲ ଥିଲେ ଭୁଲ, ଠିକ୍ ଥିଲେ ଠିକ୍ ଚିହ୍ନ ଦିଅ। ଏରେ ଦେଲା, ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ସର୍ବଦା ବ୍ୟକ୍ତିଗତ ଭାବରେ କରାଯାଏ, ଏହା ଭୁଲ ଅଟେ। ବିରେ ଦେଲା, ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ପ୍ରାୟତଃ ଦଳଗତ ଭାବରେ ଏକତ୍ର କାର୍ଯ୍ୟ କରନ୍ତି, ଏହା ଠିକ୍ ଅଟେ। ସିରେ ଦେଲା, ବିଜ୍ଞାନ ହେଉଛି ମଜାଦାର ଅନୁସନ୍ଧାନର ଗନ୍ତାଘର, ଏହା ଠିକ୍ ଅଟେ। ଡିରେ ଦେଲା, ଜଣେ ଜ୍ଞାନୀ ବ୍ୟକ୍ତି ହେବାକୁ ହେଲେ ସର୍ବଦା କାହିଁକି ପ୍ରଶ୍ନ ପଚାରିବା ଜରୁରୀ ଅଟେ, ଏହା ଠିକ୍ ଅଟେ। ଇରେ ଦେଲା, ବିଜ୍ଞାନ ପଢ଼ିବା ଦ୍ୱାରା ଆମର ଦକ୍ଷତା ବିକଶିତ ହୋଇଥାଏ, ଏହା ଠିକ୍ ଅଟେ। 7 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କର। କ ସ୍ତମ୍ଭରେ ଦେଲା, ନୂତନ ଜିନିଷ ଆବିଷ୍କାର, ଅନୁସନ୍ଧିତ୍ସୁ ହେବା, ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ, ବିଜ୍ଞାନ, ଜ୍ଞାନୀ ବ୍ୟକ୍ତି। ଖରେ ଦେଲା, ମଜାଦାର ଅନୁସନ୍ଧାନର ଗନ୍ତାଘର, କାହିଁକି ପ୍ରଶ୍ନ ଅଧିକ କରିବା, ବୈଜ୍ଞାନିକ ପଦ୍ଧତି ଅନୁସରଣ, କାହିଁକି ଓ କିପରି ପ୍ରଶ୍ନ କରିବା, ଦଳଗତ ଭାବରେ। ତ କ ସ୍ତମ୍ଭ ଖ ସ୍ତମ୍ଭରେ ଦେଖ, ନୂତନ ଜିନିଷର ଆବିଷ୍କାର ହେଉଛି ବୈଜ୍ଞାନିକ ପଦ୍ଧତି ଅନୁସରଣ, ଅନୁସନ୍ଧିତ୍ସୁ ହେବା, କାହିଁକି ଓ କିପରି ପ୍ରଶ୍ନ କରିବା, ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟ ଦଳଗତ ଭାବରେ, ବିଜ୍ଞାନ ମଜାଦାର ଅନୁସନ୍ଧାନର ଗନ୍ତାଘର, ଜ୍ଞାନୀ ବ୍ୟକ୍ତି, କାହିଁକି ପ୍ରଶ୍ନ ଅଧିକ କରିବା। ଖ ନମ୍ବର ପ୍ରଶ୍ନ ହେଲା, କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଇଛି ବିଜ୍ଞାନ, ପର୍ଯ୍ୟବେକ୍ଷଣ, ଜଳ, ପାଣି ଥଣ୍ଡା ହେବା, ପାଣି ଗରମ ହେଲା। ଖ ସ୍ତମ୍ଭରେ ଦେଇଛି ବରଫ, ବିଶାଳ ଏବଂ ଅସରନ୍ତି ଗୋଲକ ଧନ୍ଦା, ମଞ୍ଜି ଗଛରେ ପରିଣତ ହେବା, ଅମୂଲ୍ୟ ସମ୍ପଦ, ବାଷ୍ପ। ତ କ ସ୍ତମ୍ଭ ଖ ସ୍ତମ୍ଭକୁ ଆମେ ଏପରି ଭାବରେ ଲେଖିବ। ଦେଖ, ବିଜ୍ଞାନ ବିଶାଳ ଅସରନ୍ତି ଗୋଲକ ଧନ୍ଦା, ପର୍ଯ୍ୟବେକ୍ଷଣ ମଞ୍ଜି ଗଛରେ ପରିଣତ ହେବା, ଜଳ ଅମୂଲ୍ୟ ସମ୍ପଦ, ପାଣି ଥଣ୍ଡା ହେବା ବରଫ, ପାଣି ଗରମ ହେବା ବାଷ୍ପ। ସେହିପରି ଗରେ ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭ ଦେଇଛି ପତ୍ର, ମଟର ଗାଡ଼ି, ଚିନାବାଦାମ ମଞ୍ଜିରୁ ଚୋପା ପୃଥକ, କଲମ କାର୍ଯ୍ୟ ନ କରିବା, ପର୍ଯ୍ୟବେକ୍ଷଣ।
ଖ ସ୍ତମ୍ଭରେ ଦେଲା କୌତୂହଳ, ଗଠନ, ଗତି, ପ୍ରଣାଳୀ, ବୈଜ୍ଞାନିକ ପଦ୍ଧତି। ତ କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବ। ପତ୍ର ଗଠନ, ମଟର ଗାଡ଼ି ଗତି, ଚିନାବାଦାମ ମଞ୍ଜିରୁ ଚୋପା ପ୍ରଣାଳୀ ପୃଥକ ପ୍ରଣାଳୀ, କଲମ କାର୍ଯ୍ୟ ନ କରିବା ବୈଜ୍ଞାନିକ ପଦ୍ଧତି, ପର୍ଯ୍ୟବେକ୍ଷଣ, କୌତୂହଳ। 8 ନମ୍ବର ପ୍ରଶ୍ନ ଦେଲା ଦେଖ, ପ୍ରଥମ ଯୋଡ଼ିର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ିର ଶୂନ୍ୟ ସ୍ଥାନ କରିବ। ଯେପରି ଏରେ ଦେଲା ମଞ୍ଜି ଗଛ ହେବା, ତ ସାଁବାଳୁ ଦେଖ ପାଣି ଦେଖ ପ୍ରଜାପତିରେ ପରିଣତ ହେବା, ତ ପାଣି ଥଣ୍ଡା ହେବା ବରଫ, ପାଣି ଗରମ ହେବା ବାଷ୍ପ। ସିରେ ହେଲା ପର୍ଯ୍ୟବେକ୍ଷଣ, କୌତୂହଳ, ଫଳାଫଳ, ବିଶ୍ଳେଷଣ। ସମୁଦ୍ର ଗଭୀରତା, ମହାକାଶ ବିଶାଳତା। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ପ୍ରାଣୀ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା କେଉଁ ପ୍ରକାର କାର୍ଯ୍ୟ କରିବାର ମାଧ୍ୟମ ବିଜ୍ଞାନ ଅଟେ? ତ ଆମେ ରହୁଥିବା ଦୁନିଆକୁ ବୁଝିବା, ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା, ପର୍ଯ୍ୟବେକ୍ଷଣ କରିବା, ପରୀକ୍ଷା ନିରୀକ୍ଷା କରିବା। 2ରେ ଦେଲା କେଉଁ କାରଣରୁ ଆମେ ଜିଜ୍ଞାସୁ ହେବା ଆବଶ୍ୟକ ଅଟେ? ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରିବା, ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିବା। ତାପରେ ଦେଖ 3ରେ ଦେଲା କେଉଁ ଘଟଣାକୁ ଅଧ୍ୟୟନ କଲେ ନୂଆ ଓ ରୋମାଞ୍ଚକ ତଥ୍ୟ ଆବିଷ୍କୃତ ହୋଇଥାଏ? ଛୋଟ ଛୋଟ ବାଲିଦାନାରୁ ବିଶାଳ ପର୍ବତ କିପରି ସୃଷ୍ଟି ହେବା, ଘାସରୁ ବିଶାଳ ଜଙ୍ଗଲ କିପରି ସୃଷ୍ଟି ହୁଏ, ଏହି ଘଟଣା ଅନୁଧ୍ୟାନ କଲେ ରୋମାଞ୍ଚକ ତଥ୍ୟ ଆବିଷ୍କୃତ ହୁଏ। 4 ଦେଲା କେଉଁ ପ୍ରକାର ଭାବନା ଆମକୁ ଆଶ୍ଚର୍ଯ୍ୟ କରିଥାଏ? ଯେପରି ରାତିରେ ଆକାଶରେ ତାରାଗୁଡ଼ିକ କାହିଁକି ଚକମକ କରନ୍ତି, ଫୁଲ କେତେବେଳେ ଫୁଟିବ ବୋଲି କିପରି ଜାଣିଥାଉ। ତାପରେ ଦେଖ 5ରେ ଦେଲା ବିଜ୍ଞାନ ହେଉଛି ଏକ ବିଶାଳ ଏବଂ ଅସରନ୍ତି ଗୋଲକଧନ୍ଦା କାହିଁକି? ଉତ୍ତରରେ କ'ଣ ଲେଖିବ? ଆମେ କରୁଥିବା ପ୍ରତ୍ୟେକ ନୂତନ ଆବିଷ୍କାର ଏଥିରେ ଯୋଡ଼ି ହୁଏ। ଆମ ଆବିଷ୍କାରର କୌଣସି ଅନ୍ତ ନାହିଁ। ନୂତନ ଆବିଷ୍କାର ଆମର ଦୃଷ୍ଟିକୋଣକୁ ବଦଳାଇ ଦେଇଥାଏ। 6ରେ ଦେଲା ଆମେ ଅଧିକରୁ ଅଧିକ ନୂଆ କଥା ଜାଣିଲେ କ'ଣ ହେବ? ଉତ୍ତର କ'ଣ ଲେଖିବ? ଅନେକ କୌତୂହଳପୂର୍ଣ୍ଣ ତଥ୍ୟ ପାଇବା, କିଛି ଚିନ୍ତନମୂଳକ ପରୀକ୍ଷଣ କରିପାରିବା, ଆମେ ଅନୁଭବ କରିପାରିବା ଯେ ଏହିସବୁ ଧାରଣା ପରସ୍ପର ସହିତ ଜଡ଼ିତ। 7 ନମ୍ବର ଦେଲା କେଉଁ କାରଣରୁ ଆମ ପୃଥିବୀକୁ ସୁରକ୍ଷିତ ରଖିବା ଉଚିତ ଅଟେ? ଉତ୍ତର କ'ଣ ଲେଖିବ? ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବସତ୍ତା ସମ୍ଭବ। ଏହି ଗ୍ରହରେ ଚମତ୍କାର ଜୀବ ତଥା ପ୍ରାଣୀ ଓ ଉଦ୍ଭିଦ ଅଛନ୍ତି। 8 ନମ୍ବର ପ୍ରଶ୍ନ ହେଲା ଯେକୌଣସି ଦୁଇଟି ପର୍ଯ୍ୟବେକ୍ଷଣର ଉଦାହରଣ ଦିଅ। ଯେପରି ମଞ୍ଜି ଗଛରେ ପରିଣତ ହେବା ଏବଂ ସାଁବାଳୁଆ ସୁନ୍ଦର ପ୍ରଜାପତିରେ ପରିଣତ ହେବା। 9 ନମ୍ବର ପ୍ରଶ୍ନ ହେଲା ଆମର ବୃଦ୍ଧି ପାଇଁ କ'ଣ ନିହାତି ଆବଶ୍ୟକ ଅଟେ? ଆମର ବୃଦ୍ଧି ପାଇଁ ଖାଦ୍ୟ ନିହାତି ଆବଶ୍ୟକ ଅଟେ। ଆମେ ବଞ୍ଚିବା ପାଇଁ ଖାଦ୍ୟ ସହିତ ଜଳ ମଧ୍ୟ ଆବଶ୍ୟକ ଅଟେ। 10 ନମ୍ବର ପ୍ରଶ୍ନ ଦେଲା କେଉଁ କାର୍ଯ୍ୟଗୁଡ଼ିକୁ ଅନୁସନ୍ଧିତ୍ସୁ ଭାବନାକୁ ଜାଗ୍ରତ କରାଇଥାଏ? ଯେପରି ବିଭିନ୍ନ ପ୍ରକାର ପତ୍ରର ଗଠନ, ଜିନିଷ ଗୁଡ଼ିକ କିପରି ଗତି କରନ୍ତି, ଚିନାବାଦାମ ମଞ୍ଜିରୁ ଚୋପାକୁ କିପରି ଅଲଗା କରାଯାଏ। ତାପରେ ଦେଖ 11 ନମ୍ବର ପ୍ରଶ୍ନ ହେଲା ତୁମ କଲମ ଚାଲିବା ବନ୍ଦ ହୋଇଗଲେ ତୁମେ କ'ଣ କରିବ? ଉତ୍ତର କ'ଣ ଲେଖିବ? ଆମେ ଅନୁମାନ କରିବୁ ଯେ ବୋଧହୁଏ କାଳି ଶେଷ ହୋଇଯାଇଛି, ବୋଧହୁଏ କାଳି ଶୁଖି ଯାଇଥିବ ବା କଲମର ମୁନ ଖସି ପଡ଼ିଥିବ। 12 ନମ୍ବର ଦେଲା ଜାଣିବାକୁ ଚେଷ୍ଟା କରିବା ହିଁ ବୈଜ୍ଞାନିକ ପଦ୍ଧତିର ଉଦାହରଣ କିପରି? ଉତ୍ତର କ'ଣ ଲେଖିବ? ଆମ କଲମଟି କାହିଁକି ଲେଖୁ ଲେଖୁ ବନ୍ଦ ହୋଇଗଲା? ବସ୍ତୁଟିର ଉପର ତଳକୁ କାହିଁକି ଖସି ପଡ଼ିଲା? ଚାଲୁଥିବା ଘଣ୍ଟାଟି କାହିଁକି ବନ୍ଦ ହୋଇଗଲା? ଜଳୁଥିବା ଗ୍ୟାସ୍ ଚୁଲା କାହିଁକି ବନ୍ଦ ହୋଇଗଲା? ତ 13 ନମ୍ବର ପ୍ରଶ୍ନ ହେଲା ବିଜ୍ଞାନ ଆମକୁ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବାକୁ କିପରି ସାହାଯ୍ୟ କରେ? ଉତ୍ତର କ'ଣ ଲେଖିବ? କୌଣସି ସମସ୍ୟାର ସମାଧାନ ହେଉଛି ଏକ ପର୍ଯ୍ୟାୟକ୍ରମିକ ପ୍ରକ୍ରିୟା। ପ୍ରଥମେ ପର୍ଯ୍ୟବେକ୍ଷଣ କରାଯାଇ କେତେକ ପ୍ରଶ୍ନ ପ୍ରସ୍ତୁତ କରାଯାଏ। ଦ୍ୱିତୀୟରେ ପ୍ରଶ୍ନଗୁଡ଼ିକର ସମ୍ଭାବ୍ୟ ଉତ୍ତର ଅନୁମାନ କରାଯାଏ। ତୃତୀୟରେ ଅନୁମାନକୁ ଅଧିକ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପରୀକ୍ଷା କରାଯାଏ। ଶେଷରେ ଫଳାଫଳକୁ ବିଶ୍ଳେଷଣ କରାଯାଇ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼େ। 14 ନମ୍ବର ପ୍ରଶ୍ନ ହେଲା ବୈଜ୍ଞାନିକ ପଦ୍ଧତି ଅନୁସରଣର ତିନୋଟି ଉଦାହରଣ ପ୍ରଦାନ କର। ରୋଷେଇ କରୁଥିବା ବ୍ୟକ୍ତି ଭାବୁଥିବେ ଯେ ପ୍ରେସର କୁକରରୁ ଡାଲି କାହିଁକି ବାହାରିଲା। ସାଇକେଲ ମରାମତି କରୁଥିବା ବ୍ୟକ୍ତି ଭାବୁଥିବେ ଯେ ଟ୍ୟୁବ୍ର କେଉଁ ସ୍ଥାନରେ ଛିଦ୍ର ହେଲା। ଇଲେକ୍ଟ୍ରିସିଆନ୍ ଜାଣିବାକୁ ଚେଷ୍ଟା କରୁଥିବେ ଯେ ବଲ୍ବ କାହିଁକି ଜଳୁନାହିଁ। 15 ନମ୍ବର ପ୍ରଶ୍ନ ହେଲା ଦୈନନ୍ଦିନ ଜୀବନର କେତେକ ପରିସ୍ଥିତି ବର୍ଣ୍ଣନା କର ଯେଉଁଠି ତୁମେ ଅନୁଭବ କରୁଥିବ ଯେ କେହି ଜଣେ ବୈଜ୍ଞାନିକ ପଦ୍ଧତି ଅନୁସରଣ କରୁଛି। ଉଦାହରଣ, ବଗିଚାରେ ଥିବା ଗଛଗୁଡ଼ିକ କାହିଁକି ବାରମ୍ବାର କୀଟ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି? ଉଦାହରଣ 2, କେଉଁ କାରଣରୁ ଗୃହରେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ପରିମାଣରେ ଆସୁଛି? ଉଦାହରଣ 3, ଘର ଭିତରକୁ ମୂଷା, ଅସରପା, ଝିଟିପିଟି ଇତ୍ୟାଦି ଜୀବ କାହିଁକି ଆସୁଛନ୍ତି? ଉଦାହରଣ 4, ପାନୀୟ ଜଳର ସ୍ୱାଦରେ କାହିଁକି ପରିବର୍ତ୍ତନ ହେଉଅଛି? ଉଦାହରଣ 5, ଜ୍ୱର ହେଲେ ତାପମାତ୍ରାରେ ପରିବର୍ତ୍ତନ କାହିଁକି ହେଉଅଛି? ତାପରେ ଦେଖ 16 ନମ୍ବର ପ୍ରଶ୍ନ ହେଲା କେଉଁ କାରଣରୁ ବିଜ୍ଞାନ ମଜାଦାର ଅନୁସନ୍ଧାନର ଗନ୍ତାଘର ଅଟେ? ଉତ୍ତର କ'ଣ ଲେଖିବ? ବୈଜ୍ଞାନିକ ଯାତ୍ରାକୁ ଉପଭୋଗ କରିହେବ, ଅନୁସନ୍ଧାନ ଗୁଡ଼ିକୁ ଜାରି ରଖିହେବ, ବିଶ୍ୱର ଆଶ୍ଚର୍ଯ୍ୟଜନକ ରହସ୍ୟ ସମ୍ବନ୍ଧରେ ଚିନ୍ତା କରିହେବ। ପ୍ରଶ୍ନ ପଚାରି ଜାରି ରଖିହେବ। ଦଳଗତ ଭାବରେ ଏକତ୍ର କାର୍ଯ୍ୟ କରିହେବ। ଚତୁଃପାର୍ଶ୍ୱକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିହେବ। ନୂତନ ତଥ୍ୟ ଆବିଷ୍କୃତ ହୋଇପାରିବ। ଦୀର୍ଘ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ପାଠ୍ୟପୁସ୍ତକର ନାମ ଜିଜ୍ଞାସା ହେବାର ଯଥାର୍ଥ କ'ଣ? ଜୀବନ ଧାରଣର ମାନ ବୃଦ୍ଧି ପାଇଁ ବିଜ୍ଞାନ ଏକ ଅପରିହାର୍ଯ୍ୟ। ଶିକ୍ଷାର୍ଥୀମାନଙ୍କ ଜ୍ଞାନକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ସେମାନଙ୍କୁ ବାହ୍ୟ ଜଗତ ସଂଯୁକ୍ତ କରିବା ଏହି ପାଠ୍ୟକ୍ରମର ଉଦ୍ଦେଶ୍ୟ ଅଟେ। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ କୌତୂହଳ ତଥା ବୈଜ୍ଞାନିକ ଚିନ୍ତାଧାରାର ଉଦ୍ରେକ କରିବା ଏହି ପାଠ୍ୟପୁସ୍ତକ ସହାୟକ ହୋଇପାରିବ। ଏହି ପାଠ୍ୟକ୍ରମ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ବୈଜ୍ଞାନିକ ମନୋବୃତ୍ତି, ସୃଜନଶୀଳତା ବୃଦ୍ଧି କରି ସେମାନଙ୍କ ମନରେ ସୃଷ୍ଟି ହେଉଥିବା ସନ୍ଦେହ ମୋଚନ କରାଯାଇପାରିବ। ବିଦ୍ୟାର୍ଥୀମାନେ ସମସ୍ୟା ସମାଧାନ ନିମନ୍ତେ ଉଦ୍ଦିଷ୍ଟ ସୋପାନ ସମ୍ବନ୍ଧରେ ଅବଗତ ହେବେ ଏବଂ ପ୍ରତ୍ୟେକ ଘଟଣା ସହିତ ଜଡ଼ିତ ବିଜ୍ଞାନସମ୍ମତ କାରଣକୁ ଚିନ୍ତନ ମାଧ୍ୟମରେ ଅନୁସନ୍ଧାନ କରିପାରିବାରେ ସଫଳ ହୋଇପାରିବ। ତ ବିଜ୍ଞାନ ମଜାଦାର ଅନୁସନ୍ଧାନର ଗନ୍ତାଘର ହୋଇଥିବାରୁ ଅଧିକରୁ ଅଧିକ କାହିଁକି, କିପରି ପ୍ରଶ୍ନ ପଚାରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଚିନ୍ତା ପ୍ରରୋଚିତ ପ୍ରଶ୍ନ ପଚାରିବା ଏବଂ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ ଦେବାରେ ସହାୟକ ହୋଇପାରିବ। 2 ନମ୍ବର ପ୍ରଶ୍ନ ହେଲା, ଜିଜ୍ଞାସା ଅନୁମୋଦିତ ସମସ୍ୟାର ସମାଧାନ ପାଇଁ କେଉଁ କେଉଁ ସୋପାନକୁ ଅବଲମ୍ବନ କରିବାକୁ ପଡ଼ିଥାଏ? ଉତ୍ତରରେ କ'ଣ ଲେଖିବ? ଉପକ୍ରମ, ସମସ୍ୟା ସମ୍ବନ୍ଧରେ ଅବଗତ ହେବା। ବି ଉଦ୍ଦେଶ୍ୟ, ସମସ୍ୟାର ସମାଧାନ ହେଲେ କେଉଁ ଉଦ୍ଦେଶ୍ୟ ସାଧିତ ହେବ? ସି ହାଇପୋଥେସିସ୍, କାହିଁକି ଏହି ସମସ୍ୟାଟି ବଛାଗଲା? ପ୍ରାସଙ୍ଗିକତା, ଏହି ସମସ୍ୟା କାହିଁକି ଗୁରୁତ୍ୱପୂର୍ଣ୍ଣ? ସମୀକ୍ଷା, ସମସ୍ୟା ସମାଧାନରେ ଅନ୍ୟମାନଙ୍କର ସହାୟତା। ତଥ୍ୟ ସଂଗ୍ରହ ପଦ୍ଧତି, ପ୍ରତ୍ୟକ୍ଷ ବା ପରୋକ୍ଷ ବା ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ସାକ୍ଷାତକାର ବା ସର୍ବେକ୍ଷଣ, ତଥ୍ୟର ତର୍ଜମା। ଉପସଂହାର, ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ? ଚମତ୍କାର ଦୁନିଆ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନୋତ୍ତର ଆଲୋଚନା କଲି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବି।